ଓଡ଼ିଶାରେ କରୋନା ସଂକ୍ରମଣ ସ୍ଥିତି ଏବଂ କୋଭିଡ ଟେଷ୍ଟିଂ ଠିକ୍ ଭାବରେ ହେଉନଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପ୍ରସଙ୍ଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ଜାତୀୟ ସଂକ୍ରମଣ ସ୍ଥିତି ହାର ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଭଲ ରହିଥିବା ନେଇ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏହା ସହିତ ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ମଧ୍ୟ ନିୟମିତ ଚାଲୁ ରହିଥିବା ପ୍ରକାଶ କରିଛନ୍ତି। ରାଜ୍ୟରେ ଟେଷ୍ଟିଂ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ କରାଯାଉଥିବା ବେଳେ ବର୍ଷା କାରଣରୁ ଏହାର ପରିମାଣ ଅପେକ୍ଷାକୃତ କମିଥିବା ନେଇ ସୂଚନା ଦେଇଛନ୍ତି। ତେବେ ନଭେମ୍ବର ମାସରେ ପଜିଟିଭ୍ ରେଟ୍ ଭାରତରେ 1.1% ରହିଥିବା ବେଳେ ରାଜ୍ୟରେ 0.4% ରହିଥିଲା। କୋଭିଡ ଟେଷ୍ଟିଂ ଦେଶରେ ପ୍ରତି ଲକ୍ଷରେ ହାରାହାରି 2685 ରହିଥିବା ବେଳେ ଓଡ଼ିଶାରେ 4542 ରହିଛି। ତେବେ ଗତକାଲି ଓଡ଼ିଶାର ଛଅଟି ଜିଲ୍ଲା ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, ଅନୁଗୋଳ, କେଉଁଝର ଏବଂ ବଲାଙ୍ଗୀରରେ ଅଧିକ କେସ୍ ରେକର୍ଡ କରାଯାଇଛି। ଏହି ସମୟରେ ଦେଶ ତଥା ରାଜ୍ୟରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। ଯଦି କୌଣସି ଲୋକ ଦେଶ ବାହାରୁ ଆସୁଛନ୍ତି, ତେବେ ସେମାନେ କୋଭିଡ ଟେଷ୍ଟ କରାଇ ନେବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆପଣମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ, ଆପଣମାନେ ସର୍ଭେଲାନ୍ସ ଜାରି ରଖନ୍ତୁ। ଯାହାକୁ ସିମ୍ପଟମ୍ସ ହେଉଛି, ସେ ଟେଷ୍ଟିଂ ପାଇଁ ଆସନ୍ତୁ, ଆମେ ଟ୍ରାକିଂ କରିବା। ସେଇଟା ଗୋଟିଏ ଯେଉଁଟା ଫାଷ୍ଟ ସର୍ଜରେ ଆପଣଙ୍କର ସର୍ଭେଲାନ୍ସ ଆକ୍ଟିଭିଟି ଥିଲା, ସେଇ ବେସିସ୍ରେ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। କାଲି କହିଛନ୍ତି ଆପଣଙ୍କର ICMR director, okay, Omicron ବିଷୟରେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବ୍ୟବହାର କରନ୍ତୁ। ଆମକୁ ବି ବାରମ୍ବାର ନିର୍ଦ୍ଦେଶ ଆସୁଛି, ଆମେ କେମିତି ଆମ ସର୍ଭେଲାନ୍ସଟାକୁ ଜାରି ରଖିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।